ମୋତେ ବି ଯିଏ ଏଇ କୋଶ୍ଚିନ୍ଟା ପଚାରିବ, ମୁଁ ତାକୁ ଆନ୍ସର୍ ଦେବି। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ let's start. I need a DSLR camera, a good quality of mic or a GorillaPod, either tripod. କ'ଣ ପାଇଁ ନା ଏଇ ତିନିଟା ଜିନିଷ ହେଲେ ମୁଁ ମୋ ବ୍ଲଗ୍ରେ ଇମ୍ପ୍ରୁଭ୍ କରିପାରିବି, ମୋ ବ୍ଲଗ୍କୁ ଏଇଠୁ ଏଇଠିକି ପହଞ୍ଚାଇ ପାରିବି। ବଟ୍ ତମମାନଙ୍କୁ ଆଜି ଏମିତି ଗୋଟେ ସିକ୍ରେଟ୍ ଜିନିଷ ବିଷୟରେ କହିବି, ଯେଉଁ ଜିନିଷରେ ତମମାନେ ଆରାମସେ ବାଏ କରିପାରିବ ଯେକୌଣସି ଜିନିଷ, ତୁମ ଡିସିସନ୍ ଭୁଲ ହେବନି ଆଣ୍ଡ ତୁମେ ଫାଇଦାରେ ରହିବ। This is a YouTube video. I am a small vlogger. ତ ସମସ୍ତେ ଚେକ୍ କରୁଥିଲା ଭଳିଆ ମୁଁ ବି ଚେକ୍ କରିବି, ୟୁଟ୍ୟୁବରେ ସର୍ଚ୍ଚ କରିବି which camera is best for vlogging. ନହେଲେ କୌଣସି ବଡ଼ ବଡ଼ କ୍ରିଏଟର୍, ୟୁଟ୍ୟୁବର୍ ୟା କାହାକୁ ଦେଖିକି ତଳ ତାଙ୍କର ଡେସ୍କ୍ରିପସନ୍ ଚେକ୍ କରିବି ଯେ ସେମାନେ କେଉଁ କ୍ୟାମେରା ୟୁଜ୍ କରୁଛନ୍ତି। ମୁଁ ବି ସେଇଆ କରିବି। ଆଜିକାଲିକା ଦୁନିଆରେ କିଏ କୌଣସି ଜିନିଷ କିଣିବା ପୂର୍ବରୁ ୟୁଟ୍ୟୁବରେ ସର୍ଚ୍ଚ କରୁନି, ସେଇଟା କେବେ ବି ହେଇପାରିନଥିବ। ତ ସମସ୍ତଙ୍କ ଭଳିଆ ମୁଁ ବି ସର୍ଚ୍ଚ କଲି how to select my camera, which camera is best for vlogging. ଏସବୁ ଜିନିଷ ସିଲେକ୍ଟ କରିସାରିଲା ପରେ ମୋ ମନକୁ ଗୋଟେ ଜିନିଷ ଆସିଲା, ସେଇଟା ହେଉଛି କ'ଣ ଜାଣିଛ? ସବୁ କ୍ୟାମେରା କିଣିଦେବି, ସବୁ କ୍ୟାମେରା କିଣି ପକେଇବି। ବଟ୍ ସବୁ କ୍ୟାମେରା କିଣିବା ପୂର୍ବରୁ ଟିକେ ରହିଯାଅ ଆଣ୍ଡ ମୁଁ ଗୋଟେ ଜିନିଷ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି। ସେଇଟା ହେଉଛି କ'ଣ ଜାଣିଛ? ସେମାନେ ତ ସେଇ କ୍ୟାମେରା ୟୁଜ୍ କରୁଛନ୍ତି, ସେମାନେ କିଛି ଡିଫରେଣ୍ଟ କ୍ୟାମେରା ୟୁଜ୍ କରୁଛନ୍ତି, ବଟ୍ ତୁମକୁ କ'ଣ ରିକ୍ୱାୟାର୍ଡ଼, ତୁମକୁ କ'ଣ ଦରକାର? ତୁମକୁ ଏସ୍ଲଗ୍ ଦରକାର, ଫ୍ଲିପ୍ ସ୍କ୍ରିନ୍ ବାଲା, ୱାଇଡ଼ ଆଙ୍ଗେଲ୍ ବାଲା, କ'ଣ ଦରକାର? ଏଠି ଆମେମାନେ ମାଡ଼ ଖାଇଯାଆନ୍ତି ଏବଂ ବୁଝିପାରନ୍ତିନି ଯେ କ'ଣ କ୍ୟାମେରା ଆମେ କିଣିବା, ଆମକୁ କେଉଁ ଜିନିଷଟା ଦରକାର। ତ ନିଜ ନିଜର ରିକ୍ୱାୟାର୍ଡ଼ ଅନୁସାରେ ତୁମେମାନେ କ୍ୟାମେରା କିଣ। କେବେ ହେଲେ ବି ଅନ୍ୟକୁ ଦେଖିକି କ୍ୟାମେରା କିଣନି କି କୌଣସି ବି ଜିନିଷ ଅନ୍ୟକୁ ଦେଖିକି କିଣନି। କ'ଣ ପାଇଁ ନା ତୁମର ଯେଉଁ ଜିନିଷଟା ଦରକାର, ସେଇ ଜିନିଷଟା ସାୟଦ ସେ ସେଇଥିରେ ନଥିବ, ସାୟଦ ସେ ଅଲଗା କିଛି ଜିନିଷ ଥିବ, ତୁମେ କିଛି ଅଲଗା ଚାହୁଁଥିବ। ତୁମେ ଚାହୁଁଥିବ ଫ୍ଲିପ୍ ସ୍କ୍ରିନ୍ ବାଲା, ସେ ଆସିଥିବ ୱାଇଡ଼ ଆଙ୍ଗେଲ୍ ବାଲା। ତ ସବୁକିଛି ରିସର୍ଚ୍ଚ କରିବା ପୂର୍ବରୁ ନିଜେ ଥରେ ଭାବ କ'ଣ ଦରକାର ତୁମକୁ। ଓକେ, ଆଉ ସେ କିଣିଦେଲା ସୋନି, ତୁମେ ବି କିଣିଦେବ ସୋନି। ସେ କିଣିଦେଲା କ୍ୟାନନ୍, ତୁମେ ବି କିଣିଦେବ କ୍ୟାନନ୍। ତେଣୁ ସେ ଭୁଲ କରନି, ବିଲକୁଲ ହେଲେ ବି କରନି। ତ ତୁମମାନେ ସେତେବେଳୁ ଭାବୁଥିବ, ସନ୍ତୋଷ ଭାଇ କ୍ୟାମେରା ବିଷୟରେ କ'ଣ ପାଇଁ ଏତେ ଭଲ ଭଲ ହେଉଛି? ଆକ୍ଚୁଆଲି କ୍ୟାମେରା କଥା ନୁହେଁ, ତୁମେ ଯେକୌଣସି ଜିନିଷ ବି କିଣ, ତୁମେ ଛୋଟବେଳେ ଲକ୍ଷ୍ୟ କରିଥିବ, ତୁମ ସାଙ୍ଗରେ ହେଇଛି କି ନାହିଁ, ଅବଭିୟସଲି ସବୁ ପିଲାଙ୍କ ସାଙ୍ଗରେ ହେଇଥାଏ, ତୁମ ସାଙ୍ଗରେ ବି ହେଇଥିବ। ତୁମେ ନର୍ମାଲି କାହାଠୁ ଜେଲ୍ ପେନ୍ ଗୋଟେ ଦେଖିଲା ମାନେ ଇଚ୍ଛା ହୁଏ କି ନାହିଁ, ନାଇଁ ଆମେ ବି ଗୋଟେ ଜେଲ୍ ପେନ୍ ଆଣିବା। ବଟ୍ ଆମ ରିକ୍ୱାୟାର୍ଡ଼ ବଲ୍ ପଏଣ୍ଟ ପେନ୍ରେ ହିଁ ଥାଏ। ବଟ୍ ଆମେ ସବୁବେଳେ ଚାହୁଁ ନାଇଁ ଆମେ କେମିତି ଗୋଟେ ଜେଲ୍ ପେନ୍ଟା ଆଣିବା, କ'ଣ ପାଇଁ ନା ଅନ୍ୟକୁ ଦେଖିକି। ତେଣୁ ଭାଇ, କ୍ୟାମେରା ବିଷୟରେ ଯାହାର ଜ୍ଞାନ ନାହିଁ, ମୁଁ ଯାହା ଜ୍ଞାନ ନାହିଁ କଥା କହୁଛି, ଯେମିତି ମୋର ଜ୍ଞାନ ନାହିଁ, ମୁଁ କ'ଣ କରିବି? ସର୍ଚ୍ଚ କରିବି ଏଇ ମୋତେ କେଉଁ କ୍ୟାମେରାଟା ଦରକାର ବ୍ଲଗିଂ ପାଇଁ, କେଉଁ କ୍ୟାମେରା ଭଲ, ଇଏ ସିଏ। ବଟ୍ ତା ପୂର୍ବରୁ ମୁଁ ଚାହୁଁଛି ତୁମେ ଥରେ ଚିନ୍ତା କର, ତୁମେ କେଉଁ ପ୍ରକାର ବ୍ଲଗିଂ କରିବା ପାଇଁ ଚାହୁଁଛ। ତୁମ ବ୍ଲଗିଂରେ ତୁମେ ୱାଇଡ଼ ଆଙ୍ଗେଲ୍ ରଖିବା ପାଇଁ ଚାହୁଁଛ, ନର୍ମାଲ୍ ଆଙ୍ଗେଲ୍ ରଖିବା ପାଇଁ ଚାହୁଁଛ, କି ଏସ୍ଲଗ୍ରେ କିଛି ସୁଟ୍ କରିବା ପାଇଁ ଚାହୁଁଛ, କି କିଛି ଅଲଗା ଆଙ୍ଗେଲ୍ ରଖିବା ପାଇଁ ଚାହୁଁଛ? ତ ସେଇ ଜିନିଷରେ ତୁମର ରିକ୍ୱାୟାର୍ଡ଼ ଅନୁସାରେ ତୁମେ କରିବ। ଓକେ, ବୁଝିପାରିଲ? ଯଦି ନ ବୁଝିପାରିଲ, ତାହେଲେ କମେଣ୍ଟ ସେକ୍ସନରେ କିଛି ବି ପଚାରିପାର, ତାର ଆନ୍ସର୍ ତୁମମାନଙ୍କୁ ମିଳିଯିବ। ଏଇଟା ଗୋଟେ ଛୋଟ ଭିଡ଼ିଓଟେ ଥିଲା, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଚାଲ ଭିଡ଼ିଓ ଏଣ୍ଡ କରିବା। ତ ଭାଇମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଣ୍ଡ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ସାଇଡ଼୍ରେ ଲିଙ୍କ୍ ଆସୁଥିବ ଆଣ୍ଡ ୟୁଜର୍ ନେମ୍ ବି ଦେଖାଇ ଦେଇଥିବି, ସନ୍ତୋଷ ମିଶ୍ର 9454। ଯାଇକି ସାଙ୍ଗେ ସାଙ୍ଗେ ଫଲୋ କର ଏବଂ ରିକ୍ୱେଷ୍ଟ ପଠାଅ। ଓକେ, ଆଉ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପ। ଭାଇକୁ ଫଟାଫଟ ନେଇକି 1000 ସବସ୍କ୍ରାଇବରରେ ପହଞ୍ଚାଅ। ଆଉ ଅଳ୍ପ କିଛି ରହିଲା, ସାଇଡ଼୍ରେ କୁକୁର ଆସୁଛି ଦେଖ। ଓକେ, ତ ଅଳ୍ପ କିଛି ଆଉ ରହିଲା, ତ ଯାଇକି ସବସ୍କ୍ରାଇବ୍ କର ଫଟାଫଟ ଆଉ ପହଞ୍ଚାଅ ନେଇକି ଭାଇକୁ। ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର, ଚାଲ ପଳେଇବା।
Fly without boarding pass. Couldn't catch me, I be moving.